ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରଜ ସରିକି 15 ଦିନ ହେଲାଣି। ମୁଁ ଟିକେ ଭିଡ଼ିଓ ସବୁ ଲେଟ୍ ପୋଷ୍ଟ କରୁଛି, କାରଣ ମୋତେ ବିଲକୁଲ ଟାଇମ୍ ହେଉନି ଆଉ ମୋ ହେଲ୍ଥ ଟିକେ ଖରାପ ଅଛି। ତ ଭଏସ୍ ବି ଟିକେ ଟିକେ ଆପଣଙ୍କୁ ଗଡ଼ବଡ଼ି ଲାଗିବ ମଝି ମଝିରେ। ତ ରଜରେ ଆମେ ସବୁ କ'ଣ କ'ଣ କଲୁ, ମୁଁ ସେଇ ବିଷୟରେ ଆପଣଙ୍କୁ କିଛି କିଛି ଛୋଟ ଛୋଟ କ୍ଲିପ୍ସ ଯାକ ସେୟାର କରିବି। ଫାର୍ଷ୍ଟ ରଜରେ ତ ଏମିତି ଗରମ ଗରମରେ ପଳେଇଲା, ମୁଁ ଯେଉଁଟାକି ଭିଡ଼ିଓ ବିଲକୁଲ ବି ସୁଟ୍ କରିପାରିଲିନି। ଆଉ ଫ୍ୟାମିଲି ଲୋକ ଆସିଥିଲେ, ପୁରା ବିଜି ଥିଲି, ରୋଷେଇ ବାସ ଏସବୁରେ ଦିନ କଟିଗଲା। ତ ଆମେ ରଜ ସଂକ୍ରାନ୍ତି ଦିନ ଟିକେ ଏନ୍ଜୟ କଲୁ, ଟିକେ ବାହାରକୁ ଗଲୁ, ବୁଲାବୁଲି କଲୁ। ତ ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଦେଖିବାକୁ ଚାହୁଁଛି। ଆଉ ଦୋଳି ମଧ୍ୟ ଖେଳିଲୁ। ଆଉ ଏଇ ଯେଉଁ ଶାଢ଼ୀ ପିନ୍ଧିଛି, ମୁଁ ନେଟ୍ର ଶାଢ଼ୀ ପିନ୍ଧିଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି ନେଟ୍ର ଫ୍ୟାସନ୍ ସବୁବେଳେ ଅପ୍ ଟୁ ଡେଟ୍ ଚାଲିଥିବ। ମୋ ପ୍ଲିଟ୍ ସେକ୍ସନ୍ ଆପଣ ଦେଖିପାରୁଥିବେ, ପୁରା ନେଟ୍ରେ କାମ ହେଇଛି। ତ ଏଇ ଶାଢ଼ୀ ମୁଁ ପିନ୍ଧିକି ରଜରେ ଦୋଳି ଖେଳିଥିଲି, ବହୁତ ଖୁସି ଲାଗୁଥିଲା। ଆଉ ଏଇଠି ଆପଣ ଦେଖିପାରିବେ ଆଉ ଜଣେ ଛୋଟ ଗେଷ୍ଟ, ତା ପାଇଁ ହିଁ ବେସିକାଲି ଦୋଳିଟା ପ୍ରିପେୟାର ହେଇଥିଲା। ଆଉ ସିଏ ରଜରେ ଦୋଳି ବିଲକୁଲ ବି ଛାଡ଼ିଲାନି, ନିଜେ ବହୁତ ଖେଳିଛି। ଆଉ ଯେଉଁ ମୋ ଦୁଇଟା ପୁତୁରା ଆସିଥିଲେ, ସେମାନଙ୍କୁ ତ ବିଲକୁଲ ବି ବସିବାକୁ ଦେଲାନି। ସିଏ ମାନେ ଏ ଦୋଳିର କୁଇନ୍ ହିସାବରେ ସିଏ ରହୁଥିଲା। ଆଉ ଆକୁ ହଟେଇବା ବଡ଼ କଷ୍ଟ, କାରଣ ଏମାନେ ଯଦି କାନ୍ଦିବେ ନା, ସରିଗଲା ଆମର ରଜ। ତ ସିଏ ତାର ବହୁତ ଏନ୍ଜୟ କଲା ରଜରେ। ଆପଣ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାରଣ ମୁଁ ଏଇଠି ମୋର ସବୁ ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆପଣ ଦେଖିବେ ମୋ ପରିବାର ଲୋକମାନଙ୍କୁ। ଆଉ ଇଏ ଯିଏ ଠାକୁରଙ୍କୁ ପୂଜା କରୁଛନ୍ତି, ସିଏ ହେଉଛନ୍ତି ମୋ ଶାଶୁ ମା। ମୁଁ ଆଙ୍କୁ ମା ବୋଲି ଡାକେ, କାରଣ ମୋ ହଜବେଣ୍ଡ ବି ମା ବୋଲି ଡାକନ୍ତି। ଆଉ ଏଠି ତାଙ୍କର ସକାଳୁ ସକାଳୁ କାମ ହେଉଛି, ନୀତିଦିନିଆ କାମ, ଠାକୁର ପୂଜା କରିବା। ସେଦିନ ଦେବସ୍ନାନ ପୂର୍ଣ୍ଣମୀ ଥିଲା, ବସୁମତୀ ଗାଧୁଆ ଥିଲା। ସେଦିନ ମା ସବୁ ପୂଜା କରୁଥିଲେ। ଆଉ ସେଇଦିନ ମା ମୁଁ ଯେଉଁ ନୂଆ ଶାଢ଼ୀ କିଣିକି ବାଙ୍ଗାଲୋରରୁ ନେଇଥିଲି, ସେଇଟା ପିନ୍ଧିକି ପୂଜାପୂଜି କରୁଥିଲେ। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଇଏ ହେଉଛନ୍ତି ମୋର ଶାଶୁ ମା, ମୁଁ ଆପଣଙ୍କୁ ଫାର୍ଷ୍ଟ ପରିଚୟ କରୁଛି। ଆଉ ବର୍ତ୍ତମାନ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ ରଜରେ କ'ଣ ସବୁ ବ୍ରେକଫାଷ୍ଟ ବନେଇଥିଲି। ଏଇ ଯେଉଁ ବ୍ରେକଫାଷ୍ଟ ବନାଉଛି, ମୁଁ ରଜ ସଂକ୍ରାନ୍ତି ଦିନ ବନାଉଛି, ସେଥିପାଇଁ ବହୁତ କିଛି ତରକାରୀ ଏସବୁ ଜିନିଷ ପ୍ରିପେୟାର କରିନି, କାରଣ ସଂକ୍ରାନ୍ତି ଦିନ ଆମେ ପୁରା ବିନା ପିଆଜ ରସୁଣର ଖାଉ। ଆଉ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇକି ଆମକୁ ବାହାରକୁ ବୁଲିବାକୁ ବି ଯିବାର ଥିଲା। ତ ସେଥିପାଇଁ ମୁଁ ସେଦିନ ଖାଲି ପ୍ଲେନ୍ ଚକୁଳି ପିଠା ବନେଇ ଦେଇଥିଲି। ଆଉ ଚକୁଳି ପିଠା ବନେଇଲା ବେଳକୁ ସମସ୍ତଙ୍କ ସହିତ ଗପ ସପ, ମଜା ମସ୍ତି ସବୁ ଚାଲିଥିଲା। ଆଉ ମୋର ଦୁଇ ଭଉଣୀ ପୁରା ବିଜି ଥିଲେ, କାରଣ ଗୋଟେ ଭଉଣୀର ଛୁଆ ତ ତାକୁ ବିଲକୁଲ ଛାଡ଼ୁନଥିଲା। ଆଉ ଗୋଟେ ବଡ଼ ଭଉଣୀର ଟିକେ ଦେହ ଖରାପ ହେଇଯାଇଥିଲା, ବହୁତ ଲଙ୍ଗ୍ ଟ୍ରାଭେଲ୍ ସେ କରିକି ଆସିଥିଲେ। ଆଉ ସେମିତି ଚାଲିଥିଲା ଚକୁଳି ଫକୁଳି ପ୍ରିପାରେସନ୍। ତ ସେଦିନ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ସବୁ ପ୍ରିପେୟାର କରିଥିଲି ପୁରା କମ୍ପ୍ଲିଟ୍। ଆଉ ମୁଁ ନେକ୍ସଟ ପରିଚୟ ଆପଣଙ୍କୁ ଦେବାକୁ ଯିବି ଆମ ଶ୍ୱଶୁରଙ୍କର। ଆପଣଙ୍କୁ ଲାଗୁଥିବ ନମିତା କହୁଥିଲା ରଜରେ ଶାଢ଼ୀ ପିନ୍ଧିବ, ତ ଆଜି କ'ଣ ପାଇଁ ଡ୍ରେସ୍ ପିନ୍ଧିଛି? ଆକ୍ଚୁଆଲି ବିଲିଭ୍ କରିବେନି, ଏତେ ଗରମ ହେଉଛି ନା, ଶାଢ଼ୀ କାଢ଼ିବାକୁ ହିଁ ଇଚ୍ଛା ହେଉନଥିଲା। ତ ମୁଁ ସେଥିପାଇଁ ଡ୍ରେସ୍ ସହିତ ପିନ୍ଧାପିନ୍ଧି କରିକି ରୋଷେଇବାସ ସରେଇଦେଲି। ତାପରେ ହିଁ ମୁଁ ଶାଢ଼ୀ ପିନ୍ଧିକି ବାହାରକୁ ବୁଲିବା ପାଇଁ ଗଲି। ଘର ଭିତରେ ଶାଢ଼ୀ ପିନ୍ଧିକି ଆଉ କାମ ଫାମ କରିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ବର୍ତ୍ତମାନ ମୁଁ ଲଞ୍ଚ ତ ନୁହଁ, ବ୍ରେକଫାଷ୍ଟ ପୁରାପୁରି ପ୍ରିପେୟାର କରିଦେଲି ବାପାଙ୍କ ପାଇଁ। ଏଇଠି ମୁଁ ଚକୁଳି ପିଠା ପ୍ରିପେୟାର କରିଛି, ଆଉ ଗୁଲାବଜାମୁନ, ଚଟନି, ଆଉ ଆରିସା ପିଠା, ପୋଡ଼ ପିଠା, ଲଡ଼ୁ। ଏତିକି ହିଁ ଆମର ସେଦିନ ରଜ ସଂକ୍ରାନ୍ତି ଦିନ ବ୍ରେକଫାଷ୍ଟ ଥିଲା। ଏବେ ମୁଁ ବାପାଙ୍କୁ ଦେଲା ବେଳକୁ ବାପା ପୁରା ସରପ୍ରାଇଜ୍ ହେଇଗଲେ ଦେଖିକି, ଏତେ କେମିତି ଖାଇବେ। ତ ସେଥିପାଇଁ ତାଙ୍କର ଗୋଟେ ବଡ଼ ସ୍ମାଇଲ୍ ଆସିଲା। ତ ଆମେ ତାଙ୍କୁ ଫୋର୍ସ କରୁଛୁ, ଖାଅ ଏଇଟା ଖାଅ, ପୋଡ଼ ପିଠା ଖାଅ। ବାପା ବିଲକୁଲ ବି ଖାଆନ୍ତିନି ଏତେ, କହିଲେ ଏଇଟା ଏଇଥିରୁ ମୁଁ ଅଧା ଖାଇବି ଆଉ ଅଧା ରଖିଦେବି। ସିଏ ତାଙ୍କର ଡାଏଟ୍ ଉପରେ ବହୁତ ମାନେ କେୟାର କରନ୍ତି, ଅଳ୍ପ ଖାଇବେ ଆଉ ବେଶୀ ଲିକ୍ୱିଡ଼ ଡାଏଟ୍ ନିଅନ୍ତି। ବିଲକୁଲ ବି ଖାଇବା ପାଇଁ ତାଙ୍କୁ ବେଶୀ ଇଣ୍ଟରେଷ୍ଟ ନାହିଁ। କୁହନ୍ତି ଖାଇଲେ ବେଶୀ ମାନେ ଅନଲିମିଟେଡ଼ ଖାଇଲେ ଦେହ ଖରାପ ହେବ। ତ ମୋ ଏଜ୍ ହିସାବରେ ମୋତେ ଅଳ୍ପ ହିଁ ଖାଇବାର ଅଛି। ତ ଅଳ୍ପ ଖିଆପିଆ କଲେ ଆମେ ସବୁ ଭାଇ ଭଉଣୀ ସମସ୍ତେ ମିଶିକି ଖାଇ ପିଇକି ବୁଲିବାକୁ ବାହାରିଲୁ ଗୋଟେ ବ୍ରାହ୍ମଣୀ ମା ମନ୍ଦିରକୁ। ତ ସେଇ ମନ୍ଦିରର ଚାଲନ୍ତୁ ମୁଁ ଏଣ୍ଟ୍ରି ଦେଖେଇବି, ଆମେ କେମିତି ସବୁ ଗାଡ଼ିରେ ଗଲୁ, ରାସ୍ତାର ଭ୍ୟୁ, ସାଇଡ଼୍ ଭ୍ୟୁ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିପାରୁଥିବେ ପୁରା ନେଚରର ଭ୍ୟୁ। ଦେଖନ୍ତୁ ଆପଣ, ପୁରା ମାନେ ଜଙ୍ଗଲ ଜଙ୍ଗଲ ହେଇକି ଅଛି। ଆଉ ଆମେ ସମସ୍ତେ ଗାଡ଼ିରେ, ବଡ଼ ଗାଡ଼ିରେ ବସିକି ପଳେଇଲୁ। ଆଉ ମୋ ହଜବେଣ୍ଡ ଆଉ ଜଣେ ଜିଜୁ, ସେମାନେ ବାଇକ୍ରେ ଆସୁଥିଲେ, ତ ସେମାନେ ପୁରା ରେକର୍ଡ଼ିଂ କରୁଛନ୍ତି। ତ ଏମିତି ହିଁ ଆମର ଟ୍ରିପ୍ ଚାଲିଥିଲା। ଆଉ ଏଇ ମନ୍ଦିର ବିଷୟରେ ବାପା ମୋତେ ସବୁବେଳେ କୁହନ୍ତି, ଏଇ ମନ୍ଦିର ଯେବେ ବି ଆସିଲା ଆମେ ଯିବା ଯିବା ବୋଲି, ବଟ୍ କେବେ ଠାକୁରଙ୍କର ଡାକରା ହେଇନଥିଲା। ତ ଏଥରକ ଆମର ବହୁତ ଭଲ ମାନେ ଠାକୁରଙ୍କର ଡାକରା ହେଲା, ସେଥିପାଇଁ ମୁଁ ସବୁ ପରିବାର ସହିତ ମିଶିକି ଯାଇପାରିଲି। ଆଉ ମୋ ମା, ଶାଶୁ ମା ଆସିନଥିଲେ, କାରଣ ଏତେ ଖରା ହେଉଥିଲା। ମା କହିଲେ, ମୁଁ ତ ସେ ମନ୍ଦିର ବାରମ୍ବାର ଯାଇଛି, ତୁମେମାନେ ଯାଇକି ଆସ, ମୁଁ ତୁମେମାନେ ଆସିଲା ବେଳକୁ ଆଟଲିଷ୍ଟ ଟିକେ ରୋଷେଇବାସ କରିକି ରଖିଥିଲେ ତୁମେମାନେ ଖାଇବ। ତ ଏଇ ଟ୍ରିପ୍ ଦେଖନ୍ତୁ, ରାସ୍ତାର ଭ୍ୟୁ ପୁରା ସରିଗଲା। ଏବେ ମୁଁ ଠାକୁରାଣୀଙ୍କ ମନ୍ଦିରର ପୁରା ଏଣ୍ଟ୍ରିଟା ଦେଖେଇବି। ଏଇ ଭିଡ଼ିଓର କ୍ୟାମେରାମ୍ୟାନ୍ ଆଉ ବ୍ଲଗର ହେଉଛନ୍ତି ମୋ ହଜବେଣ୍ଡ, ମୁଁ ବିଲକୁଲ ବି କରିନି। ଆଉ ମୁଁ ଜଷ୍ଟ ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଛି ସମସ୍ତଙ୍କୁ।
ଦେଖ ଦେଖ।
ଇଏ ହେଉଛନ୍ତି ମୋ ବଡ଼ ଭଉଣୀ, ଦେଖନ୍ତୁ।
ହାଇ କହିଦିଅ ଟିକେ।
ହାଇ। ଇଏ ହେଉଛନ୍ତି ମୋର ମା। ଇଏ ହେଉଛନ୍ତି ଦେଖ ଭାଇ। ଆହୁରି ତିନି ଭଉଣୀ ଅଛନ୍ତି ଯେ ଆମେ ଟିକେ ଭଳିଆ ରହିଯାଇଛୁ।
ଏଇଠି ଭାଇ।
ଇଏ ହେଉଛନ୍ତି ମୋ ବଡ଼ ଭଉଣୀ ଆଉ ବଡ଼ ଭିଣୀ, ବଡ଼ ଜିଜୁ ଯାହା।
ହାଇ କହିଦିଅ ସବୁ।
ମୋର ସେକେଣ୍ଡ ଇଏ ହେଉଛି ମୋର ସେକେଣ୍ଡ ବଡ଼ ଭଉଣୀ ଆଉ ଇଏ ହେଉଛନ୍ତି ତାଙ୍କର
ଆସ୍ତେ ଆସ୍ତେ।
ବଡିଗାର୍ଡ। ହାଇ।
ଏ ମୋ ମିଆଁକୁ ଦେଖେଇନୁ, ମୁଁ ମିଆଁକୁ କାଟେଇ। ଏବେ ଯେଉଁ ଆମେ ଦର୍ଶନ କରିବାକୁ ଆସୁଛୁ, ଦୁର୍ଗାଙ୍କ ମନ୍ଦିର ଆସୁଛୁ। ଏଇଟା ହେଉଛି ପାର୍ବତୀପୁରମରେ। ମୋ ଶ୍ୱଶୁର ଆକ୍ଚୁଆଲି କହିଛନ୍ତି କି ଏଇଟା ବହୁତ ଫେମସ୍ ମନ୍ଦିର, ଏଇଠିକୁ ଆସିବା କଥା। ଏଇଠି ଆସିଲେ ଯିଏ ବି ମାନେ ନିଜର କିଛି ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତ ଏହାକୁ ନିଶ୍ଚିନ୍ତ ଆସନ୍ତୁ। ଏଇଠି ବହୁତ ବଢ଼ିଆ ଦୁର୍ଗା ମନ୍ଦିର। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଭିତରେ ଦେଖେଇବି କେମିତି କ'ଣ ଅଛି।
ପ୍ରତିଷ୍ଠିତ ମାନେ ଜଙ୍ଗଲ।
ହଁ, ଓଡ଼ିଆ ଆସୁନି ମତେ। ପ୍ରାକୃତିକ ମନ
ପ୍ରାକୃତିକ ମନୋରଞ୍ଜନ ସୌନ୍ଦର୍ଯ୍ୟ ଭିତରେ।
ମୁଁ ଭଏସ୍ ଓଭର ଦେଇଦେବି, ଚାଲ ବାବାଙ୍କୁ ପଚାରି ଚାଲ।
ଆପଣ ଦେଖିପାରୁଥିବେ ତ ମୋ ହଜବେଣ୍ଡ ଆଉ ମୋ ଜିଜୁ କେମିତି ସବୁ ୱାର୍ଡ଼ର ମାନେ ଇନପୁଟ୍ ଦେଉଛନ୍ତି, ଯେମିତିକି ପୁରା ଡିଫିକଲ୍ଟ ୱାର୍ଡ଼, ମନୋରଞ୍ଜନ, ପ୍ରତିଷ୍ଠିତ, ପ୍ରାକୃତିକ। ଓ ମାଇ ଗଡ଼୍, ମୋତେ ଏସବୁ କହିଲା ବେଳକୁ ମୋତେ ଆଉ ଥରେ ମାନେ ସ୍କ୍ରିପ୍ଟ ରାଇଟ୍ କରିକି ଆସିବାକୁ ପଡ଼ିବ।
ଆକ୍ଚୁଆଲି ଏଠି ବହୁତ ଗରମ ହେଉଛି, ମାନେ ପାର୍ବତୀପୁରମ ଆନ୍ଧ୍ରାରେ ବହୁତ ଗରମ। ମୁଁ ଆପଣଙ୍କୁ ନେଇକି ଯାଉଛି। ଆଉ 2 ଦିନରେ ଆମର ବାଙ୍ଗାଲୋର ରିଟର୍ଣ୍ଣ ହେବାର ଅଛି, ତ ସବୁ ଧୀରେ ଧୀରେ ଆମେ ପ୍ଲେସ୍ କଭର୍ କରୁଛୁ। ମୁଁ ଆକ୍ଚୁଆଲି ଗରମ ସକାଶେ ରଜ ପାଇଁ କିଛି ସ୍ପେଶାଲ୍ ଭିଡ଼ିଓ ଦେଖେଇ ପାରିଲିନି, ବଟ୍ ଏବେ ବୁଲୁଛୁ, ସବୁ ଘର ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏବେ ମନ୍ଦିର ଟୁର୍ କରେଇବି। ଇଏ ହେଉଛନ୍ତି ମୋର ସେକେଣ୍ଡ ଯେଉଁ ବଡ଼ ଭଉଣୀ ଥିଲେ ତାଙ୍କର ଝିଅ। ଆଉ ଆକୁ ମୁଁ କହୁଥିଲି ନା ମିଆଉଁ ବୋଲି।
ଦେଖ ଲିଜା, ଲିଜା।
ଇଏ ହେଉଛି ଲିଜା, ବଟ୍ ମୁଁ ତାକୁ ପ୍ୟାର ସେ ଡାକି ମିଆଉଁ।
କ୍ୟାମେରାକୁ ଦେଖିକି ପୁରା ଆଶ୍ଚର୍ଯ୍ୟରେ ଅନଉଛି, ବିଲକୁଲ ବି ସ୍ମାଇଲ୍ କରୁନି। ଆପଣ ଦେଖୁଛନ୍ତି ତ, ଏମିତି ରାଗିକି ଅନେଇଛି। ଆଉ ତାର ବୁଲାବୁଲି ସରିଲା, ଦର୍ଶନ କରିକି ଆଗେ ତଳକୁ ପଳେଇଲାଣି। ଆଉ ବର୍ତ୍ତମାନ ମୋ ଦୁଇଟା ପୁତ୍ର ବି ଆଗରୁ ମାନେ ଦର୍ଶନ କରିକି ତଳକୁ ପଳେଇଲେଣି। ମୁଁ ଆପଣଙ୍କୁ ଦେଖନ୍ତୁ ତଳେ ଛିଡ଼ା ହେଇଛନ୍ତି, ମୁଁ ପରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଉ ଏଇ ମନ୍ଦିର ଠାକୁରାଣୀଙ୍କ ନାଁ କ'ଣ, ଏଇ ମନ୍ଦିର କ'ଣ ପାଇଁ ଲୋକ ଆସନ୍ତି, ସବୁ ଆମ ବାପା ଆଗକୁ କଣ୍ଟିନ୍ୟୁ କରନ୍ତୁ, ସବୁ କଥା କହିବେ। କାରଣ ଏଇ ମନ୍ଦିର ବିଷୟରେ ତ ଆମେ ତାଙ୍କଠୁ ହିଁ ଶୁଣିଲୁ। ଆଉ ବିଲିଭ୍ କରିବେନି, ମୁଁ ଯେତେବେଳକୁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି ପୁରା ସକ୍ ହେଇଗଲି, କାରଣ ଠାକୁରାଣୀ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କୁ ବନେଇଛନ୍ତି, ମାନେ ବହୁତ ଖୁସି ଲାଗିଲା ଦେଖିକି। ଦେଖନ୍ତୁ ପୁରା ମାନେ ଯେଉଁ ଥାଆନ୍ତି ନା ଗୋଟେ ନାରୀର ଇଏଟା, ମାନେ ସେ ଜିନିଷ ତାଙ୍କ ଫେସ୍ରୁ ପୁରା ଆସୁଛି, ମାନେ ବହୁତ ଦେଖିକି ମାନେ ଆଖି ରହିଗଲା ଠାକୁରାଣୀଙ୍କୁ। ତ ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରାରେ।
ଆପଣ ଦେଖିପାରୁଥିବେ କି ଠାକୁରଙ୍କର ମୂର୍ତ୍ତି ଦୁଇଟା ପଥର ମଝିରେ ଅଛି। ତ ଏଇଟା ଆକ୍ଚୁଆଲି ପଥର ନୁହଁ, ଆକ୍ଚୁଆଲି ପାହାଡ଼ ଫାଟିକି ଠାକୁରାଣୀଙ୍କର ଏଇଠି ପ୍ରତିଷ୍ଠିତ ହେଇଥିଲେ। ତ ସେଥିପାଇଁ ଏଇଠି ମାନେ ବହୁତ ସକିଂ କଥା, ଆପଣ ଦେଖିପାରୁଥିବେ ପାହାଡ଼ ଫାଟିବାର ଇଏଟା ବି ଦେଖିପାରୁଥିବେ। ତ ସେଥିପାଇଁ ଲୋକ ବହୁତ ଦୂର ଦୂରରୁ ଏଇଠି ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି।
ଆଚ୍ଛା, ଏଇ ଯୋଉ ଏଠି ଫାଷ୍ଟ କିଏ ପ୍ରତିଷ୍ଠା କଲେ? ଆଉ ହିଷ୍ଟ୍ରି କ'ଣ?
ଆଉ ହିଷ୍ଟ୍ରି ବୋଲେ ଗୋଟେ ବ୍ରାହ୍ମଣ ଝିଅଟା ଆସିକି ସେମିତି ରହିଗଲା ଏଠି ଫଟୋରେ। ସେମିତି ରହିଗଲା, ଦେବୀ ହେଇକି ରହିଲା। ସବୁଠୁ ତାକୁ ବ୍ରାହ୍ମଣ ମା ମନ୍ଦିର କହୁଛନ୍ତି।
ଆଉ ବ୍ରାହ୍ମଣ କିଏ ନାଇଁ?
ବ୍ରାହ୍ମଣ ଝିଅଟା।
କ'ଣ ମନ୍ଦିର ନାଁ କ'ଣ?
ବ୍ରାହ୍ମଣୀ ମା ଲେଖା ହେଇଛି ଦେଖୁନ, ବାପ ନାମ ଚାଲି, ବାପ ନାମ ମାନେ ବ୍ରାହ୍ମଣ ମା, ଚାଲି ବୋଲେ ମା, ବାପ ନାମ ଚାଲି, ବାପ ନାମ ଚାଲି ଗୁଡ଼ି।
ବ୍ରାହ୍ମଣୀ ମା ମନ୍ଦିର।
ଆଚ୍ଛା, କିନ୍ତୁ ପଥର ଦେହରେ ପଡ଼ିଛି ଦେଖୁଛ ସେ।
ସେ ରାୟଗଡ଼ା ସାଇଡ଼ରୁ ସେ ଆଦିବାସୀ ଲୋକ କି ଯାହାର ବେମାର ଭଲ ହଉନି କି ଏଠିକି ଆସିକି ସରି କରି ତାର ବେମାର ଭଲ ହବ।
ଆଉ ବିଶ୍ୱାସ, ଆଉ ମେନ୍ ଜିନିଷ ହେଉଛି ବିଶ୍ୱାସ ହେଲା।
ଇଏ ଯୋଉ ଭଳିଆ ଥିଲା କି ଖାଲି ପଥର, ଏଠି ପଥର ସୁନ୍ଦର ଥିଲା କି।
ମୋର ବଡ଼ ପୁତୁରା। ଆଉ ଇଏ ହଉଛି ଆମ ମିଆଁ, ଦେଖ ପପୁ ବୋତଲ ଧରିଛି ଇଏ, ଦେଖ କେତେ ନାଟକାର। ଆଉ ଇଏ ହଉଛି ଆମର ଦେଖ ମୋ ଛୋଟ ପୁତୁରା, ଖାଲି ଧାଇଁ ଧାଇଁକି ପଳେଇ ଯାଉଛି। Hi bye.
ଠାକୁରାଣୀଙ୍କର ଦର୍ଶନ ହେଇଗଲା। ସେଦିନ ଠାକୁରଙ୍କର ଡାକରା ଆମର ଥିଲା ଆଉ ସେଦିନ ଖରା ବି ବିଲକୁଲ ନଥିଲା, ସେଥିପାଇଁ ଟିକେ ରଜ ପାଗ କରିଥିଲା, ଆମେ ଟିକେ ବୁଲାବୁଲି କରିପାରିଲୁ। ବର୍ତ୍ତମାନ ମୁଁ ନେକ୍ସଟ ଟ୍ରିପ୍ ଯେଉଁଟା ଅଛି ଆଉ ଗୋଟେ ଭିଡ଼ିଓ କ୍ଲିପ୍ସରେ ଦେଖେଇବି, ନହେଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.